ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଛୋଟ ଶିଶୁମାନଙ୍କର ମୁଣ୍ଡ ଯେଉଁ ଚେପେଟା ହେଇଯାଇଥାଏ, ସେଇଟା କାହିଁକି ହୁଏ ଏବଂ କ'ଣ କଲେ ଆମେ ସେଇଟାକୁ ଠିକ୍ କରିପାରିବା, ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ତାର ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁର ସୂଚନା ମିଳିପାରିବ। ଛୋଟ ଶିଶୁମାନଙ୍କର ମୁଣ୍ଡର ହାଡ଼ ବହୁତ ହି ସଫ୍ଟ ଥାଏ। ସବୁବେଳେ ସେମାନେ ପ୍ରାୟତଃ ଗୋଟେ ପଟ ହିଁ ମୁଣ୍ଡ ରଖିକି ଶୋଇଥାନ୍ତି, ଯାହାଫଳରେ ତାଙ୍କର ମୁଣ୍ଡର ସେ ଜାଗାଟା ଫ୍ଲାଟ୍ ହେବା ବା ଚେପେଟା ହେବା ଆରମ୍ଭ ହୋଇଯାଇଥାଏ। ଆମେ ଯେତେବେଳେ ସେମାନଙ୍କୁ ଧରନ୍ତି, ସେତେବେଳେ ମଧ୍ୟ ତାଙ୍କର ମୁଣ୍ଡର ଗୋଟେ ଜାଗାରେ ହାତ ଦେଇକି ପଛପଟେ ଧରନ୍ତି, ଯାହାଫଳରେ ମଧ୍ୟ ହାତର ପ୍ରେସର ତାଙ୍କ ମୁଣ୍ଡ ଉପରେ ପଡ଼େ ଏବଂ ତାଙ୍କର ସେ ଜାଗାଟା ଆସ୍ତେ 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 ଆସ୍ତେ, ଯେହେତୁ ତାଙ୍କର ହାଡ଼ ଗୁଡ଼ା ବହୁତ ନରମ ଅଛି, ସେଟା ଫ୍ଲାଟ୍ ହେବାର ଆରମ୍ଭ ହେଇଯାଇଥାଏ। ଶିଶୁ ଜନ୍ମ ହେଲା ପରେ ଯଦି ଆପଣ ଏହି ଜିନିଷ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଶିଶୁର ମୁଣ୍ଡ ସେମିତି ଚେପେଟା ହେଇକି ବଡ଼ ହେଲା ପର୍ଯ୍ୟନ୍ତ ରହିଯାଇଥାଏ। ତେଣୁ ଏହି ଚେପେଟା ମୁଣ୍ଡକୁ ରୋକିବା ପାଇଁ ଆପଣ କ'ଣ କରିପାରିବେ ନା, ଶିଶୁ ଯେତେବେଳେ ଜନ୍ମ ହେଉଛନ୍ତି, ଜନ୍ମରୁ ନେଇକି କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ ଶିଶୁକୁ ଆପଣ ଗୋଟେ ସୋରିଷ ତକିଆରେ ଶୁଆନ୍ତୁ। ଏହି ସୋରିଷ ତକିଆକୁ ତିଆରି କରିବା ବହୁତ ସହଜ ଅଟେ। ଏହାକୁ ଆପଣ ଘରେ ତିଆରି କରିପାରିବେ। ଉପରେ ଯେମିତି ଫଟୋ ଦେଖାଯାଇଛି, ସେଇଭଳି ଭାବରେ ଆପଣ ସୋରିଷ ତକିଆକୁ ତିଆରି କରନ୍ତୁ। ଏହାକୁ ତିଆରି କରିବା ପାଇଁ ଆପଣଙ୍କୁ 1 କେଜି ସୋରିଷ ଦରକାର ପଡ଼ିବ। ଏହି ସୋରିଷକୁ ଆପଣ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ଦିଅନ୍ତୁ। ତାପରେ ଏଇ ଯେମିତିଆ ସେପ୍ର ଉପରେ ଦେଖାଯାଇଛି, ସେଇଭଳି ଭାବରେ ତକିଆକୁ ତିଆରି କରନ୍ତୁ। ମଝିର ଯେଉଁ ତକିଆ ସେପ୍ ଅଛି, ସେଇ ଜାଗାରେ କୌଣସି ସୋରିଷ ରଖନ୍ତୁ ନାହିଁ ଏବଂ ସାଇଡ୍ରେ ରଖନ୍ତୁ। ମଝିରେ ରଖିଲେ ଶିଶୁକୁ କମ୍ଫର୍ଟେବୁଲ ଲାଗିବନି ଏବଂ ଉଚ୍ଚା ଉଚ୍ଚା ମଧ୍ୟ ଲାଗିବ, ଯାହାଫଳରେ ଶିଶୁ ଠିକରେ ଶୋଇବ ନାହିଁ। ଏହି ତକିଆକୁ ବନାଇବା ସମୟରେ ଆପଣ ଧ୍ୟାନରେ ରଖିବେ ଯେ ଯେମିତି ପ୍ରଥମ ଚିତ୍ରରେ ଦେଖାଯାଇଛି, ସେହିଭଳି ଭାବରେ ସବୁ ଦିଗରୁ ଯେମିତି ଶିଶୁର ମୁଣ୍ଡକୁ ଏହା ସପୋର୍ଟ ଦେଇପାରିବ। ନହେଲେ ଯଦି କୋଉଠି ଫାଙ୍କା ରହିଯିବ କିମ୍ବା ଶିଶୁ ଯଦି ସେଥିରେ ଠିକରେ ମୁଣ୍ଡ ନ ରଖୁଥିବ, ତେବେ ମଧ୍ୟ ଏହି ତକିଆ ବେଶୀ ଭଲରେ କାମ କରିବ ନାହିଁ। ଏହି ସୋରିଷ ତକିଆ ଆପଣ ଅନଲାଇନରୁ ମଧ୍ୟ କିଣିପାରିବେ। ଏଥିପାଇଁ ମୁଁ ତଳେ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଛି, ଯୋଉଠୁ ଏଇଟା ଆପଣ କିଣିପାରିବେ। ତାପରେ ହେଉଛି, ଶିଶୁମାନେ ସବୁବେଳେ ନିଜର ପିଠି ମାଡ଼ିକି ଶୋଇଥାନ୍ତି, ଯାହାଫଳରେ ମୁଣ୍ଡ ବେଶୀ ଚେପେଟା ହୋଇଥାଏ। ମଝିରେ ମଝିରେ ଦିନକୁ 5-10 ମିନିଟ୍ ତାଙ୍କୁ ଟିକେ ପେଟେଇକି ମଧ୍ୟ ଶୁଆନ୍ତୁ। ଏହାଦ୍ୱାରା ତାଙ୍କର ମୁଣ୍ଡ ଯୋଉ ଚେପେଟା ହେଉଛି, ସେଟା କମ୍ ହେବ। ଆଶା କରୁଛି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ମାଧ୍ୟମରୁ କିଛି ଶିଖିବାକୁ ମିଳିପାରୁଥିବ। ତେଣୁକରି ଆପଣ ଏସବୁ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ କିଛି ଶିଖିବା ପାଇଁ ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।